ତେବେ ନୟାଗଡ଼ ଯାଦୁପୁରରେ ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ବିଜେପିର ଆକ୍ରମଣକୁ ଦୃଢ଼ ପ୍ରତିବାଦ କରାଯାଉଛି। ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆଖଣ୍ଡଳମଣି ପ୍ରେସ୍ କ୍ଲବର କର୍ମକର୍ତ୍ତା। ବିଜେପି ଦଳ ନାଥୁରାମ ଗଡ଼ସେ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ସତ ଲୁଚେଇବାକୁ ଯାଇ ବିଜେପି କର୍ମୀ ଆକ୍ରୋଶମୂଳକ ଭାବେ ନନ୍ଦିଘୋଷ ଟିଭିର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ଓ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ କାଲି ଯାଇଥିଲେ କ୍ରୁ ମେମ୍ବର ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଆଖଣ୍ଡଳମଣିଙ୍କ ମନ୍ଦିର ସମ୍ମୁଖରେ ପ୍ରତିବାଦ କରିବା ସହ ଗିରଫଦାରୀ ଦାବି କରିଛନ୍ତି ପ୍ରେସ୍ କ୍ଲବ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆରଡ଼ି ପ୍ରତିନିଧି ବାବାଜୀ ପାଢ଼ୀ।
ନୟାଗଡ଼ ଯାଜପୁରରେ ପରିହତ୍ୟାକୁ ନେଇ ଯେଉଁ କାଣ୍ଡ ବିହାଇଥିଲା, ତାକୁ ନନ୍ଦିଘୋଷ ଟିଭି ଯେତେବେଳେ ଯାଇଥିଲା ତାର ଚିତ୍ର ଉତ୍ତୋଳନ କରିବାକୁ, କେତେକ ବିଜେପିର କର୍ମୀମାନେ ଆକ୍ରମଣ କରିଥିଲେ, ଯାହାଫଳରେ ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ସାମ୍ବାଦିକ କ୍ଲବ କମିଟି ହେଉ ବା ବିଭିନ୍ନ ସଂଗଠନ ହେଉ, ତାକୁ ତୀବ୍ର ନିନ୍ଦା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଆଖଣ୍ଡ ପୀଠରେ, ଆରଡ଼ି ପୀଠ ଆଖଣ୍ଡ ପୀଠରେ ଅଛୁ। ପଚାରି ବୁଝିବା କ'ଣ ଏଇ ଯେଉଁ ସାମ୍ବାଦିକ ଆକ୍ରମଣ କରେ, କ'ଣ କହିବେ ତମେ ଆଖଣ୍ଡ ପ୍ରେସ୍ କ୍ଲବ କମିଟି?
ପରିଘଟଣା ବର୍ତ୍ତମାନ ଓଡ଼ିଶାର ଏକ ମର୍ମନ୍ତୁଦ ହୃଦୟସ୍ପର୍ଶୀ ଘଟଣା, ଯାହା ଓଡ଼ିଶାର ସାରା ରାଜ୍ୟର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏପରି ଏକ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଯାଇଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏକ ନିନ୍ଦନୀୟ ଘଟଣା। ତା ଛଡ଼ା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏହା ଏକ ଦୁଃସାହସିକ ପଦକ୍ଷେପ। ତେଣୁ ସରକାର ବା ପ୍ରଶାସନ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତୁରନ୍ତ ତାଙ୍କୁ ଆରେଷ୍ଟ କରୁ ଏବଂ ଉଚିତ ଦଣ୍ଡ ଦିଆଯାଉ, ଯେପରି ଭବିଷ୍ୟତରେ ସେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବେ।
ବର୍ତ୍ତମାନ ଅଛନ୍ତି ସାମ୍ବାଦିକ, ଆମର ଯେଉଁ ପ୍ରେସ୍ କ୍ଲବର ଯେଉଁ ଅଛନ୍ତି, ଆଖଣ୍ଡ ପ୍ରେସ୍ କ୍ଲବର ଆବାହକ ଅଛନ୍ତି, ପଚାରି ବୁଝିବା କ'ଣ କହିବେ ଏଇ ଯେଉଁ କ'ଣ ଘଟଣାକୁ ନେଇ କ'ଣ?
ଦେଖନ୍ତୁ ଆଜ୍ଞା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ ସେଲ୍ ବା ସାମ୍ବାଦିକମାନେ। ତେଣୁ ସେମାନଙ୍କ ଉପରେ ଆକ୍ରମଣ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ମୋର କହିବାର କଥା, ଆପଣଙ୍କୁ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଯଦି କାହାର ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିବନି, ଆପଣ ତାକୁ ନ ଦେଖନ୍ତୁ, କିନ୍ତୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ଏଇଭଳି ଭୁଲ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ ଦାବି କରୁଛୁ।
ଦେଖୁଥିଲେ ବର୍ତ୍ତମାନ ସାମ୍ବାଦିକ ଯେଉଁ ପ୍ରେସ୍ କ୍ଲବ ରହିଛି, ଆଖଣ୍ଡ ପ୍ରେସ୍ କ୍ଲବ, ସମସ୍ତେ ଏହାକୁ ନିନ୍ଦା କରିଛନ୍ତି ଏବଂ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। କିଭଳି କ'ଣ ରହିଛି, କ'ଣ କହିବେ ଏଇ ଯେଉଁ ସାମ୍ବାଦିକ ଆକ୍ରମଣ କରାଯାଇଛି, ତମେ କ'ଣ କହିବେ?
ଆଖଣ୍ଡ ପ୍ରେସ୍ କ୍ଲବ ଏହାକୁ ତୀବ୍ର ନିନ୍ଦା କରୁଛି, ଯେହେତୁ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ।
ଯାହା ଶୁଣୁଥିଲେ, ଯେଉଁ ଚତୁର୍ଥ ସ୍ତମ୍ଭକୁ ତାର କଣ୍ଠରୋଧ କରିବା ପାଇଁ ଯେଉଁ ଆକ୍ରମଣ କରିଛନ୍ତି, ଯାହା ଯେଉଁ ତାଙ୍କର ଯେଉଁ କଣ୍ଠରୋଧ କରିବା ପାଇଁ ଠିଆ ହେଇଛନ୍ତି, ତାହା ମଧ୍ୟ ଏକ ନିନ୍ଦନୀୟ, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ସମାଲୋଚନା ଚାଲିଛି ଚାରିଆଡ଼େ। ଆରଡ଼ି ପୀଠରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।